ନମସ୍କାର, ନୂତନ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ବିଷମକଟକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମମାନଙ୍କ ସେବାରେ ସରକାରଙ୍କ ସଶକ୍ତିକରଣ ପାଇଁ ରାୟଗଡ଼ା ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଶ୍ରୀ ରଞ୍ଜନ କୁମାର ସାହୁ, ସଂଘମିତ୍ରା ପାତ୍ର, ସୁଜ୍ଞାନ ଦାସ, ସୁପ୍ରଭା ପଣ୍ଡା, ଚନ୍ଦନ ଗଡ଼ନାୟକ, Jagannath ନାୟକଙ୍କ ନେତୃତ୍ୱରେ ଆଜି ବିଷମକଟକ କଲ୍ୟାଣ ମଣ୍ଡପ ଠାରେ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ 2024-25 ବର୍ଷ ପାଇଁ ଆୟୋଜିତ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଏହାକୁ ସମସ୍ତ ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହଯୋଗରେ ସମ୍ପନ୍ନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ କିରଣଦୀପ, ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି ଯୋଗଦେଇ ଉଦ୍ଘାଟନ କରିଥିଲେ।
SafeMusicList.com, royalty-free music for marketing and promotional videos.
ଏଥିରେ 117 ଜଣ ପଞ୍ଜୀକରଣ କରିଥିଲେ। ବିଷମକଟକ ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରୁ ଭିନ୍ନକ୍ଷମ ଯୋଗ ଦେଇଥିଲେ। ବ୍ଲକର ସମସ୍ତ କର୍ମଚାରୀ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ମୁନା ତାଡ଼ିଙ୍ଗି, ଜୟନ୍ତ ବିଶ୍ୱାଳ, ସୁଧାକର ଗରଡ଼ିଆ, ବସନ୍ତୀ ପ୍ରଭାଙ୍କ ଉପସ୍ଥିତିରେ ଭିନ୍ନକ୍ଷମମାନଙ୍କୁ ସମସ୍ତ ପ୍ରକାରର ସୁବିଧା ଓ ସହଯୋଗରେ ଏହି ଭୀମ ଭୋଇ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହୋଇଥିଲା।
SafeMusicList.com, royalty-free music for marketing and promotional videos.
ଏଥିରେ ପୋଲିସ କର୍ମଚାରୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରାୟଗଡ଼ା ବିଷମକଟକରୁ ପଦ୍ମନାଭ ବୋତ୍ରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।